ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏହି ମନ୍ଦିରକୁ ଆସନ୍ତି। କିନ୍ତୁ ଜାଣିଛନ୍ତି କି ପୁରୀର ଏ ଜଗନ୍ନାଥ ସଂସ୍କୃତି କିପରି ପରିଚିତ ହେଲା ଆଉ ବ୍ରହ୍ମ ପଦାର୍ଥ କ'ଣ, ଯାହାକି ପ୍ରଭୁ ଜଗନ୍ନାଥଙ୍କୁ ଜୀବିତ କରି ରଖିଛି? ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଧ୍ୟମ ଭାରତରେ ଜଣେ ଇନ୍ଦ୍ରଦ୍ୟୁମ୍ନ ନାମରେ ରାଜା ରହୁଥିଲେ। ତାଙ୍କ ରାଜଧାନୀର ନାମ ଥିଲା ଅବନ୍ତୀ। ଆଉ ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ସେ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ବହୁତ ଇଚ୍ଛୁକ ଥିଲେ। ଗୋଟେ ଦିନ ଜଣେ ଋଷି ବୁଲି ବୁଲି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମହଲରେ ଆସି ପହଞ୍ଚିଲେ ଆଉ କହିଲେ, ଓଡ଼ିଶାରେ ଏକ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ନୀଳମାଧବଙ୍କର ପୂଜା କରାଯାଏ, କିନ୍ତୁ ତାହା ଓଡ଼ିଶାର କେଉଁ ଦିଶାରେ ଅବସ୍ଥିତ, ତୁମକୁ ତାହା ଖୋଜିବାର ଅଛି। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ପୁରା ଆନନ୍ଦିତ ହୋଇ ଉଠିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ସୈନ୍ୟ ବିଦ୍ୟାପତିଙ୍କୁ ଡାକି ଆଦେଶ ଦେଲେ ଓଡ଼ିଶା ଯାଇ ନୀଳମାଧବଙ୍କର ଠିକଣା ଖୋଜିବା ପାଇଁ। ରାଜାଙ୍କ କହିବା ଅନୁସାରେ ବିଦ୍ୟାପତି ଓଡ଼ିଶା ଅଭିମୁଖେ ବାହାରି ପଡ଼ିଲେ। ବହୁତ ଲମ୍ବା ଯାତ୍ରା ପରେ ବିଦ୍ୟାପତି ଓଡ଼ିଶା ପହଞ୍ଚିଲେ। ଆଉ ସେଠାକାର ଲୋକଙ୍କ ଠାରୁ ଜଣାପଡ଼ିଲା କି ଶବରର ମୁଖିଆ ବିଶ୍ୱବସୁ ଗୋଟିଏ ଗୁମ୍ଫା ଭିତରେ ନୀଳମାଧବଙ୍କର ପୂଜା କରନ୍ତି। ଏହା ଶୁଣି ବିଦ୍ୟାପତି ବିଶ୍ୱବାସୁଙ୍କ ନିକଟରେ ମିନତି କଲେ କି ସେ ତାଙ୍କ ପୂଜା କରିବା ସ୍ଥାନକୁ ଦେଖେଇ ଦେବା ପାଇଁ। କିନ୍ତୁ ବିଶ୍ୱବାସୁ ସିଧା ସିଧା ମନା କରିଦେଲେ। ଆଉ ନୀଳମାଧବଙ୍କର ଦର୍ଶନ କରିବେ ବୋଲି ବିଦ୍ୟାପତି ସେଇ ଗାଁରେ ରହିବାକୁ ଲାଗିଲେ। ଆଉ କିଛି ଦିନ ଭିତରେ ବିଶ୍ୱବାସୁଙ୍କର ଝିଅ ଲଳିତାଙ୍କର ସହିତ ବିଦ୍ୟାପତିଙ୍କର ପ୍ରେମ ହୋଇଗଲା। ଦୁଇ ଜଣ ଯାକ ବିବାହ ମଧ୍ୟ କଲେ। କିନ୍ତୁ ବାହାଘର ପରେ ବିଦ୍ୟାପତି ତାଙ୍କ ସ୍ତ୍ରୀ ଲଳିତାଙ୍କୁ ନୀଳମାଧବଙ୍କର ଗୋଟିଏ ଝଲକ ଦେଖେଇବାକୁ ତାଙ୍କ ପିତା ବିଶ୍ୱବାସୁଙ୍କୁ ଅନୁରୋଧ କରିବାକୁ କହିଲେ। କିନ୍ତୁ ବର୍ତ୍ତମାନ ଝିଅର କଥାକୁ ମନା ନ କରିପାରି ବିଶ୍ୱବସୁ ମନ୍ଦିର ଦେଖେଇବାକୁ ରାଜି ହୋଇଗଲେ, ହେଲେ ଗୋଟିଏ ସର୍ତ୍ତରେ। ସର୍ତ୍ତଟି ଏହା ଯେ ବିଦ୍ୟାପତିଙ୍କର ଆଖିରେ ପଟି ବନ୍ଧାଯିବ। କିନ୍ତୁ ବିଦ୍ୟାପତି ତ ଅତ୍ୟନ୍ତ ଚାଲାକ ଥିଲେ। ସେ ନିଜ ସହିତ କିଛି ସୋରିଷର ଦାନା ନେଇକି ଯାଇଥିଲେ ଏବଂ ସେହି ଗୁମ୍ଫାର ରାସ୍ତା ମନେ ରଖିବା ପାଇଁ ରାସ୍ତାରେ ଦାନା ପକେଇ ପକେଇ ଚାଲିଲେ। ଗୁପ୍ତ ଗୁମ୍ଫାରେ ପହଞ୍ଚି ଯେତେବେଳେ ବିଦ୍ୟାପତି ଆଖିରୁ ପଟି ଖୋଲିଲେ, ସେତେବେଳେ ସେ ନୀଳମାଧବଙ୍କର ଅପୂର୍ବ ମୂର୍ତ୍ତିକୁ ସାମ୍ନାସାମ୍ନି ଦେଖିଲେ। ସେଠାରୁ ଫେରି ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସବୁ କହିଲେ। ଆଉ ରାଜା ବାହାରି ପଡ଼ିଲେ ପ୍ରଭୁ ନୀଳମାଧବଙ୍କର ମନ୍ଦିର ଅଭିମୁଖେ। କିନ୍ତୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ସହ ସେଠାରେ ପହଞ୍ଚିଲେ, ସେଠାରେ ନୀଳମାଧବଙ୍କର ମୂର୍ତ୍ତି ନଥିଲା। ସେଠାରୁ ପ୍ରଭୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଏବଂ ରାଜା ସେଠାରୁ ନିରାଶ ହୋଇ ମହଲକୁ ଫେରିଆସିଲେ। ହେଲେ ସେହି ରାତି ସତେ ଯେମିତି ରାଜାଙ୍କର ସ୍ୱପ୍ନରେ ଯେମିତି ଦେବଲୋକରୁ ଖବର ଆସିଛି କି ପୁରୀରେ ଗୋଟିଏ କାଠଖଣ୍ଡ ପାଣିରେ ଭାସୁଅଛି। ଏବଂ ରାଜା ବି ସେହି ସନ୍ଦେଶ ପାଳନ କରି ପୁରୀରେ ଯାଇ ପହଞ୍ଚିଲେ। ଆଉ ସେଠାକୁ ଯାଇ ଦେଖିଲେ ସତରେ ଗୋଟିଏ କାଠଖଣ୍ଡଟିଏ ପାଣିରେ ଭାସୁଅଛି। ଆଉ ରାଜା ସେହି କାଠଖଣ୍ଡଟିକୁ ପାଣିରୁ ବାହାର କରିବାକୁ ସୈନ୍ୟମାନଙ୍କୁ ଆଦେଶ ଦେଲେ। କିନ୍ତୁ ବହୁ ଜଣଙ୍କର ଚେଷ୍ଟା ଫଳରେ ବି ସେହି କାଠଟିକୁ କେହି ବାହାର କରିପାରୁନଥିଲେ। ଶେଷରେ ଶବରୀର ସର୍ଦ୍ଦାର ବିଶ୍ୱବାସୁଙ୍କର ସହାୟତାରେ କାଠଖଣ୍ଡଟିକୁ ମହଲକୁ ଅଣାଗଲା। କିନ୍ତୁ କୌଣସି କାରିଗର ସେହି କାଠଖଣ୍ଡଟିକୁ ଭଗବାନ ବିଷ୍ଣୁଙ୍କର ରୂପ ଦେଇପାରୁନଥିଲେ। ଯେତେବେଳେ ଏହି କାମଟିକୁ କେହି କରିପାରିଲେନି, ସେତେବେଳେ ଦେବତାଙ୍କର ଶିଳ୍ପୀ ବିଶ୍ୱକର୍ମା ପୁରୀର ବଢ଼େଇ ଭାବରେ ଅବତାର ନେଲେ। ଆଉ ସେ ରାଜାଙ୍କୁ ଭରସା ଦେଲେ କି ସେ ମୂର୍ତ୍ତି ତିଆରି କରିପାରିବେ, କିନ୍ତୁ ତାଙ୍କର କିଛି ସର୍ତ୍ତରେ। ସେ ସର୍ତ୍ତଟି ହେଲା, ଭଗବାନଙ୍କର ମୂର୍ତ୍ତିକୁ ସେ 21 ଦିନରେ ବନେଇବେ ଏବଂ ଏକୁଟିଆ ବନେଇବେ, ତାଙ୍କ କାମରେ କେହି ହଇରାଣ କରିବେ ନାହିଁ। ଆଉ ବିଶ୍ୱକର୍ମାଙ୍କ କଥାରେ ରାଜା ରାଜି ହୋଇଗଲେ ଏବଂ ବିଶ୍ୱକର୍ମା ଗୋଟେ ରୁମ୍ରେ କବାଟ ଦେଇ କାମ ଆରମ୍ଭ କରିଦେଲେ। ସବୁଦିନ ସେହି ରୁମ୍ରୁ ଖଟଖଟର ଶବ୍ଦ ଆସେ। କିନ୍ତୁ 15 ଦିନ ପରେ ଯେତେବେଳେ ରାଣୀଙ୍କୁ ସେହି ରୁମ୍ରୁ କିଛି ଶବ୍ଦ ଆସିଲାନି, ରାଣୀ ଡରିଗଲେ କି ବୁଢ଼ା କାରିଗର ଭୋକ ଶୋଷରେ ମରିଗଲେ ବୋଧେ। ଆଉ ରାଜାଙ୍କୁ ଯାଇ କହିବାରୁ ରାଜାଙ୍କ ଆଦେଶରେ କବାଟ ଖୋଲିଲେ। ସେଠାରେ ଦେଖିଲେ ଯେ ବୁଢ଼ା କାରିଗର ଉଭାନ ହୋଇଯାଇଛନ୍ତି, କିନ୍ତୁ ମୂର୍ତ୍ତି ଅଧାଗଢ଼ା ହୋଇ ଛାଡ଼ି ଦେଇଛନ୍ତି। ସେହି ଦିନଠାରୁ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ଜଗନ୍ନାଥ ସେହି ମନ୍ଦିରରେ ପୂଜା ପାଉଛନ୍ତି। କୁହାଯାଏ କି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ଗୋଟିଏ ଶବରଙ୍କ ଦ୍ୱାରା ହୋଇଥିଲା। ଆଉ ସେହି ଦିନଠାରୁ କଳିଯୁଗରେ ନୀଳମାଧବଙ୍କର ଯାତ୍ରା ଆରମ୍ଭ ହୋଇଥିଲା, ଯାହାକି ପୁଣି ଜଣେ ଶବରୀଙ୍କ ହାତରେ ହିଁ ପୂଜା ପାଉଥିଲେ। ବନ୍ଧୁଗଣ, ଜାଣିଛନ୍ତି କି ଆମ ଜଗନ୍ନାଥଙ୍କର ବି ଜ୍ୱର ହୁଏ। ତାଙ୍କୁ ମେଡ଼ିସିନ ମଧ୍ୟ ଦିଆଯାଏ। କେବେ କେବେ ଠିକ୍ ହୋଇଯାଆନ୍ତି, କିନ୍ତୁ କେବେ କେବେ ଠିକ୍ ହୁଅନ୍ତି ନାହିଁ। ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପୁନର୍ଜନ୍ମ ହୁଏ, ଯାହାକୁ ନବକଳେବର ବୋଲି କୁହାଯାଏ, ଯାହାକି 8 ବର୍ଷ ବା 12 ବର୍ଷ ନଚେତ୍ 19 ବର୍ଷରେ ଥରେ ହୁଏ। ଆଉ ସେଇଦିନ ପୁରୀର ସରକାରଙ୍କ ଦ୍ୱାରା ଚତୁର୍ଦିଗ ଅନ୍ଧାର କରିଦିଆହୁଏ ଏବଂ ଦୁଇ ଜଣ ପୂଜାରୀଙ୍କ ଆଖିରେ ନାଲି କପଡ଼ା ଆଉ ହାତରେ ନାଲି କପଡ଼ା ବାନ୍ଧି କିଛି ଗୋଟେ ରହସ୍ୟମୟ ଜିନିଷ ପୁରୁଣା ମୂର୍ତ୍ତିରୁ ବାହାର କରି ନୂଆ ମୂର୍ତ୍ତିରେ ଲଗେଇ ଦିଅନ୍ତି, ଯାହାକୁ କି ବ୍ରହ୍ମ ପଦାର୍ଥ ବୋଲି କୁହାଯାଏ।
ଯେମିତି ପ୍ରତ୍ୟେକ ମଣିଷ ଦେହରେ ଆତ୍ମା ଅଛି, ସେହିପରି ପ୍ରଭୁ ଜଗନ୍ନାଥଙ୍କର ଶରୀରରେ ରହିଛନ୍ତି ବ୍ରହ୍ମା ବା ପରମାତ୍ମା। ସେଥିପାଇଁ ପ୍ରଭୁ ଜଗନ୍ନାଥ ଦୁନିଆର ଏକମାତ୍ର ଜୀବିତ ଠାକୁର। ସେ ଭକ୍ତଙ୍କର ସବୁ ଡାକ ପୂରଣ କରନ୍ତି। ଆଉ ବେଳେବେଳେ ବ୍ରହ୍ମକୁ ନେଇ ବହୁତ ପ୍ରଶ୍ନ ଉଠୁଛି କି ପ୍ରକୃତରେ ଏହା କ'ଣ? ଏହା କାହାକୁ ତ ଜଣା ନାହିଁ। କିନ୍ତୁ କିଛି ଲୋକ କୁହନ୍ତି ଶ୍ରୀକୃଷ୍ଣ ଆଉ ବୁଦ୍ଧଙ୍କର ଅବଶିଷ୍ଟାଂଶ। ଆଉ କିଛି ଜଣ କୁହନ୍ତି ଏହା କିଛି ତାନ୍ତ୍ରିକ ଶକ୍ତି। ଆଉ କିଛି ଜଣଙ୍କର ହିସାବରେ ଏହା ଏକ ଦୁର୍ଲଭ ପଦାର୍ଥ। କୁହାଯାଏ କି ଶ୍ରୀକୃଷ୍ଣଙ୍କର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ଜଣେ ଶବରୀ ଦ୍ୱାରା ତାଙ୍କର ଶବ ସତ୍କାର କରାଯାଇଥିଲା। କିନ୍ତୁ ସେତେବେଳେ ଶ୍ରୀକୃଷ୍ଣଙ୍କର ହୃଦୟଟି ଜଳି ନଥିଲା। ସେଥିପାଇଁ ଶବରୀ ଜଣକ କାଠ ଖଣ୍ଡରେ ହୃଦୟଟିକୁ ବାନ୍ଧି ସମୁଦ୍ର ଭିତରେ ଭସାଇ ଦେଇଥିଲେ। ଏହା ନଦୀରେ ଭାସି ଭାସି ପୁରୀର ସମୁଦ୍ର ତଟରେ ଯାଇ ପହଞ୍ଚିଲା, ଯାହାଫଳରେ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଜଗନ୍ନାଥଙ୍କୁ ପାଇପାରିଲେ। ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।